ତ ଗାଇସ୍ ଦେଖ, ଫାଇନାଲି ମୁଁ ବେପାର ସାରିକି ଆସିଲି। ରଶ୍ମି ଆଙ୍କେ ବି ଆମ ଗାଁକୁ ଯାଉଛନ୍ତି କ'ଣ ଦୋକାନରୁ ନେଇକି ଆସିବା ପାଇଁ। ତ ଆସୁ ଆସୁ ଏଠି ମୁଁ ଆମ୍ବ ଗଛରେ ଟିକେ ଆମ୍ବ ପାଇଁ ୱେଟ୍ କରିଥିଲି। ତ ରଶ୍ମି ଆଙ୍କେ ଯେହେତୁ ଆସିଲେ, ଟିକେ ବସିଛୁ, ଏମିତି ଟିକେ ଦୁଃଖ ସୁଖ ସେୟାର କରୁଛୁ ଆଉ ନା ରଶ୍ମି?
ହଁ।
ମଣିଷ ଜୀବନରେ ବହୁତ କଷ୍ଟ ୟାର, ନା କି? ସତ କଥା କହ।
ବହୁତ। ବର୍ଷା ଟିକେ ପଚାରି ଦେଖ କେମିତି ଲାଗୁଛି ବାହା
ଗୋଟେ ଜିନିଷଠୁ ଦୂରେଇକି ରହିଲେ ଜୀବନରେ ବହୁତ ଖୁସିରେ ରହିବ, ନା କି ବେ ରଶ୍ମି?
ହଁ, ସେଇ ବ୍ୟକ୍ତି କିଏ?
ସେଟା କହନା କହନା, ସବୁ ବୁଝିଯିବେ। ରଶ୍ମି ୟାର ବହୁତ ମନ ଦୁଃଖ ଅଛି, ମୁଁ ଜାଣିପାରୁଛି। ବର୍ଷା।
ହଁ।
ବର୍ଷା ବେ, କ'ଣ କହିବୁ କହ।
ମୁଁ କ'ଣ କହିବି? ମୋର ତ ଖାଲି ବାହାରେ ରହୁଛି, ମନେ ତ ପଡୁଛି।
ନାଇଁ କି?
କ'ଣ କରିବି, କାଲି କାନ୍ଦିଛି ଟିକେ।
ହୁଁ। ସେ ଗାଈ ଦେଖ, ଗାଡ଼ି ସେଠି ଥୁଆ ହେଇଛି। ମୁଁ ଟିକେ ଆମ୍ବ ପାଇଁ ଏଠି ବସ।
ମୋର ବି ମନ ଭଲ ନାହିଁ।
ଆମ୍ବ ଅବଶ୍ୟ ସରିଗଲାଣି।